ଆଜି ବନେଇବି ଚିକେନ୍ କରି, ଯେଉଁଟାକି ଆମର ଚୁଲିରେ ପ୍ରସ୍ତୁତ ହେବ। ତ ଚାଲନ୍ତୁ ଚିକେନ୍ କରି ବନେଇବା। କଡ଼େଇ ଦେଖନ୍ତୁ ତାତିଗଲାଣି। ଏବେ ମୁଁ ସେଥିରେ ସୋରିଷ ତେଲ ଦେଇଦେବି, ହାଫ୍ କେଜି ଚିକେନ୍। ଦେଖନ୍ତୁ, କଡ଼େଇ ତାତିଗଲା। ଏବେ ମୁଁ ଆଳୁ ଭାଜି ନେବି। ଦୁଇଟି ଆଳୁ ପ୍ରଥମେ ଭାଜି ନେବି।
ଆଳୁକୁ ବାହାର କରିନେଲି ଏବଂ ସେଥିରେ ପିଆଜକୁ ଦେଇଦେବି। ପିଆଜ ଏବେ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ବାଟିକି ରଖିଛି ମସଲା, ମସଲାକୁ ଦେଇଦେବି। ଏବେ ମୁଁ କପ୍କୁ ଧୋଇ ଦେଇକି ପାଣିକୁ ଦେଇଦେଉଛି। ଅଳ୍ପ କିଛି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଆମେ ଭଲ ଭାବରେ ତାକୁ କଷିବା। 10 ମିନିଟ୍ ଆମେ ତାକୁ ଭଲ ଭାବରେ କଷିବା। 10 ମିନିଟ୍ ପରେ ଦେଖନ୍ତୁ, ମସଲା ଏବେ ପୁରାପୁରି କଷି ହେଇସାରିଛି। ଏବେ ମୁଁ ସେଥିରେ ଆଳୁକୁ ଦେଇଦେବି। ତାପରେ ମୁଁ ଅଳ୍ପ ଏଥିରେ ଟିକେ ପାଣି ଦେବି ଆଉ ଟିକେ ମସଲାଟା କଷିବା ପାଇଁ। ମୁଁ ତାକୁ ଘୋଡ଼େଇ ଦେବି। ମସଲା ବି ପୁରାପୁରି ହେଇଯାଇଛି। ଏବେ ମୁଁ ସେଥିରେ ଚିକେନକୁ ଦେଇଦେଉଛି। ଦେଖନ୍ତୁ, ହାଫ୍ କେଜି ଚିକେନ୍। 10ରୁ 15 ମିନିଟ୍ ଆମେ କଷିବା ଭଲ କି। ମେନ୍ ଜିନିଷଟା ହେଉଛି ବିରିୟାନୀ ମସଲା। ତ ଆମେ ଏଥିରେ ଯଦି ଅଳ୍ପ ଟିକେ ବିରିୟାନୀ ମସଲା ଦେଇଦେବା, ପୁରାପୁରି ଭୋଜି ଷ୍ଟାଇଲର ହିଁ ଲାଗିବ। ତାର ଫ୍ଲେଭର୍ ଆଉ ଟେଷ୍ଟ ବଢ଼ିଆ ଲାଗେ। ଆଉ କାଠ ଦେବୁ। ଏବେ ଆମେ ତାକୁ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଘୋଡ଼େଇ ଆମେ ତାକୁ କଷିବା।
ବି ହେଇନି ଆଇଁଷ କୁଆଡ଼େ, ସେଇଟା ଖାଲି ହଁ। ଦେଖନ୍ତୁ, ମୁଁ ଏଠି ଅଳ୍ପ ତେଲ ମସଲା ବି ୟୁଜ୍ କରିଛି, ବେଶୀ ବି ମସଲା ଦେଇନି। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଅଳ୍ପ ମସଲାରେ ପ୍ରସ୍ତୁତ କରନ୍ତୁ। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ସିଝିବା ପାଇଁ ଚିକେନ୍। ଲାଷ୍ଟ ମୁଁ ଏଥିରେ ଗରମ ମସଲା ଦେଇଦେବି।